ସୁପ୍ରଭାତମ। ଆଜିର ଏ ଭିଡ଼ିଓ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ମୁଁ ମୌଚନ୍ଦା ଗୁରୁମା। ଆଜି ଆମେ ପଢ଼ିବା ଓଡ଼ିଆ ଭାଷା ସୋପାନ ପାଠ 11। ତ ଆମେ ଦେଖିବା ଆଜି କ'ଣ ଏଇ ପାଠ 11ରେ କ'ଣ ଦେଇଛି। ତ ଦେଇଛି କ'ଣ ଏଠି? ଆମେ ପଢ଼ିଥିଲେ ପ୍ରଥମରୁ ଇ, ମାନେ ଯେମିତି କର ଉପରେ ଗୋଟେ ଟୋପି ଥିଲେ କ'ଣ ହୁଏ? କ ହର୍ଷେଇ କି ହୁଏ। ତ ସେଇ ପ୍ରକାର କ'ଣ ହେଇଛି ଏଇଠି? ଦୀର୍ଘ ଇ ବିଷୟରେ ଆମେ ପଢ଼ିବା। ଇ ଆଉ ହର୍ଷଇ ହେଲା। ଇ ଖାଲି ଇ ଯଦି ରହିବ ତ ସେ ଜାଗାରେ କ'ଣ ହେବ? କ ଉପରେ ଯଦି ଖାଲି ଯଦି କ ଯୋଗ ଇ ଯଦି ହେବ ତ ସେ ଜାଗାରେ କ'ଣ ହୁଏ? କ ହର୍ଷେଇ କି ହୁଏ। ଆଉ କ ଯୋଗ ହର୍ଷଇ ଯଦି ହେବ ତ ସେ ଜାଗାରେ କ'ଣ ହେବ? କି ହେବ। ତ ଦେଖ, ଏମିତି ଦେଇଛି। କ'ଣ ଦେଇଛି? ହର୍ଷଇ ଦେଇଛି। କ'ଣ ଦେଇଛି? ହର୍ଷଇ ଦେଇଛି। ତ ଆମେ କେମିତି ଜାଣିବା? ଦେଖ, କ ଯୋଗ ହର୍ଷଇ ସମାନ କ'ଣ ହେଲା? କି। ଆମେ ଜାଣିଲେ। ସେଇ ପ୍ରକାର ଦେଖ କ'ଣ ଦେଇଛି? ଖ, ଖ ଯୋଗ ହର୍ଷଇ ସମାନ ଖି। ଆମେ ଜାଣି ପକେଇଲେ କେମିତି ହେଲା। ତ ଆମେ ଆଜି ସେଇଟା ଦେଖିବା। ତଲେ ଦେଖ ଦେଇଛି ଦୀପ। ତଲେ କ'ଣ ଦେଇଛି? ତଲେ ଦେଇଛି ଦୀପ, ଗୋଟେ ଜାଗାରେ ଦେଇଛି ମୀନ, ଆଉ ଗୋଟେ ଜାଗାରେ ଦେଇଛି ହାତୀ। ତ ଆମେ ଆଜି ଦୀପର ଦିକୁ ଯୁକ୍ତାକ୍ଷର କରିବା, ମୀନର ମିକୁ ଯୁକ୍ତାକ୍ଷର କରିବା, ହାତୀର ତିକୁ ଯୁକ୍ତାକ୍ଷର କରିବା। ଚାଲ ଦେଖିବା। ଦେଖ, ଦୀପ କେମିତି ହେଇଛି? ଦୀପ କେମିତି ଯୁକ୍ତାକ୍ଷର ହେଇଛି? ଦ ଯୋଗ ହର୍ଷଇ ସମାନ କ'ଣ ହେଇଛି? ଦି ହେଇଛି। କ'ଣ ହେଇଛି? ଦି ହେଇଛି। ସେଇ ପ୍ରକାର ମୀନ କିପରି ହେଇଛି? ମୀନ ମ ଯୋଗ ହର୍ଷଇ ସମାନ କେତେ କ'ଣ ହେଇଛି? ମି ହେଇଛି। କ'ଣ ହେଇଛି? ମି। ସେଇ ପ୍ରକାର ତି କିପରି ହେଇଛି? ତିଟା ତ ଯୋଗ ହର୍ଷଇ ସମାନ କ'ଣ ହେଇଛି? ତି ହେଇଛି। ତ ଆମେ ଜାଣି ପକେଇଲେ। ତାପରେ ଦେଖ, ଏଠି ତଲେ ଗୋଟେ କ'ଣ ଦେଇଛି? ତଲେ ଗୋଟେ ଅଭ୍ୟାସ ଦେଇଛି। ଏଠି ଗୋଟେ ଅଭ୍ୟାସ ଦେଇଛି ନା ନାହିଁ? ତ ତାକୁ ଆମେ କ'ଣ କରିବା? କ'ଣ ପାଇଁ ଆମକୁ ଅଭ୍ୟାସ ଦେଇଛି? କାରଣ ଏଠି ଯେଉଁ ଦେଇଛି ତା ସାଇଡ଼୍ରେ କ'ଣ ଦେଇଛି? ଏସବୁ ଜିନିଷକୁ ଆମେ ଖାତାରେ ଅଭ୍ୟାସ କରିବା, ସେଥିପାଇଁ କ'ଣ ଦେଇଛି ଆମକୁ? ଏସବୁ ଜିନିଷ ମାନେ ଦେଇଛି। ତ ଆମେ ଆଜି ଖାତାରେ କ'ଣ କରିବା? କିକୁ ଯୁକ୍ତାକ୍ଷର କରିବା, ଖିକୁ ଯୁକ୍ତାକ୍ଷର କରିବା, ଗିକୁ ଯୁକ୍ତାକ୍ଷର କରିବା। ଆଉ କ'ଣ କରିବା? ଗିରୁ ହି ପର୍ଯ୍ୟନ୍ତ, ଗିରୁ ହି ପର୍ଯ୍ୟନ୍ତ ଯେଉଁ ମଝିରେ ଦେଇନି ସଂଖ୍ୟାଟା, ଦେଇନି ଅକ୍ଷର, ସେଇ ଅକ୍ଷରମାନଙ୍କୁ ଆମେ କ'ଣ କରିବା? ଯୁକ୍ତାକ୍ଷର କରିବା।